ଏଇ ପୁରା ଅଲଗା ପ୍ରକାର ସିଷ୍ଟମରେ ଦିଆଯାଇଛି, ଦେଖନ୍ତୁ ପୁରା। ହାଇ, ହ୍ୟାଲୋ, ନମସ୍କାର, ମୁଁ ତୁମ ସୁବ୍ରତ। ପୁଣି ଥରେ ମୁଁ ନୂଆ ବ୍ଲଗ୍ ନେଇ ଆସିଛି ତୁମ ପାଇଁ। ଆଉ ଗୋଟେ କଥା ମନେ ରଖିଥାଅ, କାଲି ହେଲା ଦଶହରା ହେଇଥିଲା, ଆଜି ବି ଗୋଟେ ଦଶହରା। ଆଉ କିନ୍ତୁ ଗୋଟେ କଥା, ଆଜି ସକାଳୁ ମୋତେ ଗୋଟେ ଫୋନ୍ ଆସିଲା କି ଭାଇ ଆସ ଦେଖିବା, ଆମ କୁଜଙ୍ଗର ନାଳବନ୍ଧ ଉପରେ ଆଉ କିଛି ବଳି ଜିନିଷ ଦିଆଯାଇଛି। ଆଉ ସତ କଥା, ଆଜି ବଳି ଦିଆଯାଇଛି କି ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ କହୁଛନ୍ତି ମିଛ, ମିଛ, ମିଛ। ଭାଇ, ମୁଁ ଆଜି ତୁମମାନଙ୍କୁ ଦେଖେଇବି ପୁରା ବ୍ଲଗ୍ରେ। ଯେଉଁ ଭାଇମାନେ, ଏଇଟା ପୁରା ତିନି ଛକି, ମାନେ ତାନ୍ତ୍ରିକମାନେ ଯେଉଁ ତିନି ଛକିରେ ଦିଅନ୍ତି, କ'ଣ ପାଇଁ ସେଇଟା ମୁଁ ବି ଜାଣିନି, ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା ତିନି ଛକି, ଏଇଟା ଗୋଟେ ଛକ, ଏପଟେ ଗୋଟେ ଛକ ଆଉ ଏପଟେ ଗୋଟେ ଛକ, ସେଥିପାଇଁ ତିନି ଛକିଟା। ଆଉ ଦେଖନ୍ତୁ, ଏଠି ବଳି ଦିଆଯାଇଛି, ଏଇଟା ପୁରା ଅଲଗା ପ୍ରକାର ସିଷ୍ଟମରେ ବଳି ଦିଆଯାଇଛି। ଦେଖନ୍ତୁ, ଏ ଜିନିଷ ଦେଖିକି ଲୋକମାନେ ତ ଭୟଭୀତ ନିଶ୍ଚିନ୍ତ ହେବେ, କାହିଁକିନା ଏ ଯେଉଁ ଗ୍ରାମବାସୀ ଅଛନ୍ତି, ଭଣ୍ଡୁଆ ଗାଁ ଆଉ ଏପଟେ କୁଜଙ୍ଗ ଆଉ ଏପଟେ ବଡ଼ଙ୍ଗ, ସମାଗଳ, ପାନପୁଲି, ଏସବୁ ଜାଗାରେ ବହୁତ ଲୋକ ପୁରା ଭୟଭୀତ ହେଇଗଲେଣି। ଏଠି ତ ଆମକୁ ଛୁଇଁବା, ଆମେ ଛୁଇଁ ପାରିବୁନି, କାହିଁକିନା ଏ ଜିନିଷ ସବୁ ତାନ୍ତ୍ରିକମାନଙ୍କର ଏସବୁ। ଆଗରୁ ଥରେ ଆମ ଭାଇ ଜଣଙ୍କର ସେ ଜିନିଷକୁ ଛୁଇଁକି ତାକୁ ଫୋପଡ଼ା ଫୋପଡ଼ି କରିଥିଲେ ବୋଲି ତାଙ୍କୁ ଜ୍ୱର ହେଇଥିଲା, 7-8 ଦିନ ତାଙ୍କୁ ଜ୍ୱର ଛାଡ଼ିନଥିଲା। ସେଥିପାଇଁ ଆମେ ସେ ଜିନିଷକୁ ଛୁଇଁବୁନୁ, କାହିଁକିନା।